ମହାମନ୍ତ୍ରୀ, ଦେଖାଯାଏ ମୋର ଏ ରାଜ ଦରବାରେ ପ୍ରବେଶ କରୁଛି ପୁତନା ସୁନ୍ଦରୀ।
ଚମତ୍କାର ତାର ସୁନ୍ଦରତା,
ଚମତ୍କାର ସୁନ୍ଦରତା।
ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟାନ୍ୱିତ ମହାମନ୍ତ୍ରୀ।
ହଁ ମହାରାଜ, ଆପଣଙ୍କ ଆଦେଶକୁ କାଳ ବିଳମ୍ବ ନ କରି ସିଦ୍ଧ ମନ୍ତ୍ରରେ ଜପିଲା ମାତ୍ରେ
ଉପସ୍ଥିତ ହେଲା ଆସି ପୁତନା ସୁନ୍ଦରୀ ମହାରାଜ।
ନିଶ୍ଚୟ।
ତାର କାର୍ଯ୍ୟ କିପରି ଭାବରେ ସମାପନ କରିବ ମହାରାଜ, ତାହା
ଆପଣ ତାକୁ କହିଦିଅନ୍ତୁ ମହାରାଜ।
ଆସ ଆସ ସୁନ୍ଦରୀ।
ରାଜ ରାଜେଶ୍ୱର ମହାରାଜ କଂସାସୁର।
ସଂସାରର ସମସ୍ତ ରହିଥାଉ।
କି କାରଣ ମତେ ସ୍ମରଣିଲେ ରାଜ ରାଜେଶ୍ୱର?
ତୋତେ କାହିଁକି ମହାରାଜ ସ୍ମରଣ କରିଛନ୍ତି?
କାହିଁକି?
ଏକ ଦୁର୍ଦିନରେ ଚନ୍ଦ୍ରରେ କଳଙ୍କ ଲାଗିଯାଇଛି, ସେଥିପାଇଁ ମହାରାଜ ତୋତେ ଆଜି ସ୍ମରଣ କରିଛନ୍ତି।
ମୁଁ ଜାଣିଛି ମହାମନ୍ତ୍ରୀ, କାହିଁକି ନା ମୁଁ ଜଣିତ୍ରୀ ବିଦ୍ୟାରେ
ସେଥିପାଇଁ ତ ମୁଁ ତୁମକୁ ଆହ୍ୱାନ କରିଛି ପୁତନା। ଏଇ ବୀର କଂସାସୁରର ଦୁଃଖଦ ସମୟରେ ତୁମେ ମତେ ସାହାଯ୍ୟ କରିବାକୁ ପଡ଼ିବ।
ସାହାଯ୍ୟ ଏ ରାଜା ରାଜେଶ୍ୱର?
ଶୁଣ ପୁତନା, ଗୋପନଗ୍ନ ହୋଇଅଛି ପୂର୍ଣ୍ଣିମାର ଚାନ୍ଦ। ସେହି ଚାଳିନ୍ଦ୍ରୀ ବିଦ୍ୟାରେ କଳଙ୍କିତ କରିପାରିବୁ କି ନା?
ନିଶ୍ଚୟ କରିପାରିବି, ରାଜା ରାଜେଶ୍ୱରଙ୍କର ଆଦେଶ ହେଲେ ମହାମନ୍ତ୍ରୀ।
ତାହେଲେ ଶୁଣ ପୁତନା, ଭାଦ୍ରବ ମାସ ଅଷ୍ଟମୀ ତିଥିରେ ଘରେ ଯେତେ ପୁତ୍ର ସନ୍ତାନ ଜନ୍ମ ହୋଇଥିବେ, ସମସ୍ତଙ୍କର ସ୍ତନ ଯୁଗଳରେ ବିଷ ପାନ କରି ନିହତ କରିବୁ। ଆଉ ତୁ ଯଦି ବିଜୟ କରି ଫେରି ଆସିବୁ ମଥୁରାପୁରୀକୁ, ମହାରାଜ ତୋତେ ଏହି ମଥୁରା ପଟ ମହିଷୀ।
ନିଶ୍ଚୟ ମହାମନ୍ତ୍ରୀ ସତ୍ରାଜିତ।
ଶୁଣିଲ?
ମୁଁ ହିଁ ହେବି ଏଇ ମଥୁରା କଟକର।
ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ବିଦ୍ୟୁତ ବେଗରେ ଛୁଟି ଯାଅ ଗୋପପୁର। ତୁମର ଏଇ ସ୍ତନ ଯୁଗଳରେ।
ବିଷ ଭର୍ତ୍ତି କରି ଯାଅ, ପିଆଇବ ସେହି
ଛୋଟ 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 ହତ୍ୟା କରି ବିଜୟ କେତନ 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 ମଥୁରାପୁରୀ। ଏ ହେଉଛି ମହାରାଜ କଂସଙ୍କର ଆଦେଶ।
ନିଶ୍ଚୟ ହେ ରାଜା ରାଜେଶ୍ୱର, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ଆପଣଙ୍କ ଆଦେଶକୁ ଚାତକ ପକ୍ଷୀ ପରି ଚାହିଁ ରହିଛି ଏଇ ପୂତନା। ସ୍ତନ ଯୁଗଳରେ ଉତ୍କଟ ବିଷ ଭର୍ତ୍ତି କରି ଛୁଟିଯିବି ସେଇ ଗୋପନରେ। ଯେତେ ଗୋଟି ସନ୍ତାନ ଜନ୍ମ ହେଇଛି, ପୁତ୍ର ସନ୍ତାନ ଗୋପପୁର ମଧ୍ୟରେ, ନିଶ୍ଚୟ କଳେ ବଳେ ଅବକୌଶଳେ ନିଧନ କରିପାରିବି ଏ ମଥୁରା ଗୋପକୁ। ଆଉ ମୁଁ ହେବି ଭାଗରାଣୀ ଏଇ ମଥୁରା ସୁନ୍ଦରୀ।
ଯାଅ, ଦଉଛି ଆଦେଶ, ଯାଅ, ହତ୍ୟା କରି ସମଗ୍ର ଶିଶୁ ପୁତ୍ର ଗୋପପୁର ନିର୍ବିଘ୍ନରେ ଫେରି ଆସ।
ହେ ମହାରାଜ, ଆପଣ ତ ମତେ ଜାଣିଛନ୍ତି।
ନିଶ୍ଚୟ।
ମୁଁ ହେଉଛି ନୃତ୍ୟର ଏକ
ଜାଣିଛନ୍ତି ମହାରାଜ ପୁତନା, ତୁ ଯାହା ଚାହେଁ ମହାରାଜ ଜାଣିଛନ୍ତି। ତୁ ମଧ୍ୟ ଦିନେ ଥିଲୁ ଏକ ସ୍ୱର୍ଗର ଅପ୍ସରୀ, ସେଥିପାଇଁ ନୃତ୍ୟ ଦେଖିବା ପାଇଁ ଆକାଂକ୍ଷା ବଢ଼ିଅଛି ତୋର। ନିଶ୍ଚୟ ମନବାଞ୍ଛା କରିବେ ପୂରଣ ମହାରାଜ କଂସାସୁର।
ପୁତନା, ହଉଛି ବିଦାୟ। ନାଶ କର ମୋର ପରମ ଶତ୍ରୁ, ନାଶ କଲେ ମୋର ପରମ ଶତ୍ରୁ ନିର୍ବିଘ୍ନରେ ବଳେ ବଳେ କୌଶଳେ କୌଶଳେ ଆୟତ୍ତ କରି ଆଉ ହସିବି ଦିଗ୍ବିଜୟରେ ହସ, ଆଉ ସମସ୍ତେ କହିବେ ମହାବୀର କଂସାସୁରଙ୍କର
ମୁଁ ଆସୁଛି।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ପଠାଇଥିଲି ପୁତନା ସୁନ୍ଦରୀ, ଜାଣିଥିଲି ବିଦ୍ୟାରେ ନିପୁଣ ବୋଲି।
ହଁ ମହାରାଜ।
ସ୍ତନରେ ବିଷ ଭରି ସେହି ଶିଶୁପୁତ୍ରକୁ ସ୍ତନପାନ କରି ତାର ମୃତ୍ୟୁର କାରଣ ହେବ। କିନ୍ତୁ ମହାମନ୍ତ୍ରୀ।
ମହାରାଜ।
ସବୁ ମୋର ହେଲା ବୃଥା, ମରିଗଲା ପୁତନା ସୁନ୍ଦରୀ। ନା।
ମହାରାଜ, ଦୈବ ଲିଖନ କି କରିବ ଆନ, ଯାହା ଲେଖା ଥିଲା ତା ବାକ୍ୟରେ। ପୁତନା ଗୋଟିଏ ନାରୀ ମହାରାଜ, କବିତା ପଣ୍ଡିତା ଲତା ବିନା ସେନାବର୍ତ୍ତିତା। ପୁତନା ସୁନ୍ଦରୀ ଗୋଟିଏ ନାରୀ, ତାକୁ ଗୋଟିଏ ଆଶ୍ରୟ ଦରକାର ଥିଲା ମହାରାଜ। ଯଦି ଆଶ୍ରୟ ଥାନ୍ତା, ତାହେଲେ ପୁତନା ନିଶ୍ଚୟ ବଧ କରିଥାନ୍ତା ସେହି ଗୋପପୁରର ଶିଶୁମାନଙ୍କୁ ମହାରାଜ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ତାହେଲେ ପଛ କଥା ଭୁଲି ଭୁଲି ଆଗକୁ ମାଡ଼ି ଚାଲିବ ଏଇ ବୀର କରିପାରିବ।
ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶ ଏହି ସତ୍ରାଜିତ ମନ୍ତ୍ରୀ ଅକ୍ଷରେ ଅକ୍ଷରେ ପାଳନ କରୁଛି। ମନେ ପକାନ୍ତୁ ମହାରାଜ,
ମନ୍ତ୍ରୀ, ମନ୍ତ୍ରୀ।
ସେହି ଦିନର କଥା, ଆପଣଙ୍କର ଅଷ୍ଟ ସଖା ସେହି ଅଷ୍ଟମଲ୍ଲ ବୀର ସେ ଅଛନ୍ତି, ସେ ତାଙ୍କୁ ପ୍ରେରଣ କରିବା।